ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କଟକ ବାଲିଯାତ୍ରା 2025କୁ ଉଦ୍ଘାଟନ କରିଛନ୍ତି। ସେ ଶହ ଶହ ବର୍ଷ ପୁରୁଣା ଏହି ମହୋତ୍ସବକୁ ଓଡ଼ିଆ ସମ୍ପ୍ରଦାୟର ସାହସିକତା, ସ୍ଥିରତା ଏବଂ ସାମୁଦ୍ରିକ ବାଣିଜ୍ୟ ଐତିହ୍ୟର ଏକ ପ୍ରାଣବନ୍ତ ପ୍ରମାଣ ଭାବରେ ପ୍ରଶଂସା କରିଛନ୍ତି। କଟକ ବାଲିଯାତ୍ରା ଏସିଆର ସର୍ବବୃହତ ଖୋଲା ବାଣିଜ୍ୟ ମେଳା। କଟକ କମିଶନରେଟ୍ ପୋଲିସ ବାଲିଯାତ୍ରା 2025 ପାଇଁ ଏକ ବିସ୍ତୃତ ଟ୍ରାଫିକ୍ ଏବଂ ପାର୍କିଂ ପରିଚାଳନା ଯୋଜନା ଘୋଷଣା କରିଛନ୍ତି, ଯାହା ନଭେମ୍ବର 5ରୁ ଆରମ୍ଭ ହୋଇ ନଭେମ୍ବର 12 ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ପ୍ରବୀଣ ଓଡ଼ିଆ ଯାତ୍ରା କଳାକାର ଦେବୀପ୍ରସାଦ ରଥ, ଯାହାଙ୍କୁ ସ୍ନେହରେ ମାମା ଭାବରେ ଜଣାଶୁଣା, ବୁଧବାର ଭୋର ସମୟରେ ଜଗତସିଂହପୁରର ପାରାଦୀପଗଡ଼ସ୍ଥିତ ତାଙ୍କର ବାସଭବନରେ ହୃଦଘାତ ଯୋଗୁଁ ପରଲୋକ ହୋଇଯାଇଛି। ରଥ ମଞ୍ଚ ନାଟକରେ ଜଣେ ଶିଶୁ କଳାକାର ଭାବରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଓଡ଼ିଶାର ପ୍ରଦର୍ଶନ କଳାରେ ପ୍ରମୁଖ ସ୍ଥାନ ପାଇଥିଲେ। 4 ଦଶନ୍ଧି ଧରି ସେ 100ରୁ ଅଧିକ ପ୍ରଯୋଜନାରେ ଅଭିନୟ କରିଥିଲେ। ନାୟକ, ଖଳନାୟକ ଏବଂ ବଡ଼ ଚରିତ୍ରଗୁଡ଼ିକୁ ଉଲ୍ଲେଖନୀୟ ବହୁମୁଖୀତାର ସହିତ ଚିତ୍ରଣ କରିଥିଲେ। 2017ରେ ଠକିଦେଲ ବନ୍ଧୁ ଠିକଣା ବେଳେରେ ତାଙ୍କର ଶେଷ ଅଭିନୟ 42 ବର୍ଷର କ୍ୟାରିୟରର ଅନ୍ତ ଘଟାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟ ସରକାର 69 ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏବଂ 800 ଇନପୁଟ୍ ସବସିଡି ମାଧ୍ୟମରେ ସମର୍ଥନ ବୃଦ୍ଧି କରିବାରୁ ଖରିଫ ଋତୁରେ ଓଡ଼ିଶାର ଚାଷୀମାନେ ଧାନ ପାଇଁ ପ୍ରତି କ୍ୱିଣ୍ଟାଲ ପିଛା 3169 ପାଇବେ। କେନ୍ଦ୍ର ସରକାର 2025-26 ଖରିଫ ଋତୁ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ 2369 ସ୍ଥିର କରିଥିଲେ। ଏହା ଉପରେ ଆଧାର କରି ବର୍ଦ୍ଧିତ ଇନପୁଟ୍ ଖର୍ଚ୍ଚକୁ ପୂରଣ କରିବା ଏବଂ ଉଚିତ ଲାଭ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା 800 ସବସିଡି ଯୋଡ଼ିଛି। ଫଳରେ ମୋଟ କ୍ରୟ ମୂଲ୍ୟ ବର୍ତ୍ତମାନ 3069 ଟଙ୍କା କ୍ୱିଣ୍ଟାଲ ପ୍ରତି ରହିଛି। ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 3189 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବ 2025ର ଯୋଗ ଦେଇଥିଲେ ଏବଂ ବିଶ୍ୱ ବାଣିଜ୍ୟରେ ଓଡ଼ିଶାର ମହତ୍ୱାକାଂକ୍ଷୀ ଭବିଷ୍ୟତର ରୂପରେଖ ପ୍ରଦାନ କରିବା ସହିତ ଏହାର ସାମୁଦ୍ରିକ ଐତିହ୍ୟକୁ ପାଳନ କରିଥିଲେ। ମୁଖ୍ୟମନ୍ତ୍ରୀ 46,000 କୋଟି ଟଙ୍କାର ନିବେଶ ପ୍ୟାକେଜ ଘୋଷଣା କରିଛନ୍ତି। ଏଥିରେ ଗଞ୍ଜାମର ବାହୁଡ଼ାରେ ଏକ ନୂତନ ବନ୍ଦର, ମହାନଦୀ ମୁହାଣରେ ଏକ ଜାହାଜ ନିର୍ମାଣ ଏବଂ ମରାମତି କେନ୍ଦ୍ର ଏବଂ ପୁରୀରେ ଏକ ବିଶ୍ୱସ୍ତରୀୟ କ୍ରୁଜ୍ ଟର୍ମିନାଲ ଅନ୍ତର୍ଭୁକ୍ତ। ଏହି ପଦକ୍ଷେପଗୁଡ଼ିକ ବାଣିଜ୍ୟ, ପର୍ଯ୍ୟଟନ ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ପରବର୍ତ୍ତୀ ଖବର, ବରିଷ୍ଠ ଓକିଲ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କର ହତ୍ୟା ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବ୍ରହ୍ମପୁର ପୋଲିସ ବୁଧବାର ଦିନ କୁଖ୍ୟାତ ସାର୍ପ ସୁଟର କୁରୁପତି ଭୂଇଁଆ ଏବଂ ସହ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀଙ୍କର ସମେତ 6 ଜଣ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ପାଇଁ ପୋଲିସ ରିମାଣ୍ଡରେ ନେଇଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ପର୍ବ ପାଳନ କରିବା ପାଇଁ ରାଜ୍ୟ ସାରା ଲକ୍ଷ ଲକ୍ଷ ଭକ୍ତ ନଦୀ, ପୋଖରୀ ଏବଂ ଉପକୂଳ କୂଳରେ ଏକତ୍ରିତ ହୋଇ ଉତ୍ସବ ପାଳନ କରିଥିଲେ। ଏହି ଆନୁଷ୍ଠାନିକ ସମୃଦ୍ଧ କାର୍ଯ୍ୟକ୍ରମ ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟ ଐତିହ୍ୟକୁ ସ୍ମରଣ କରେ, ଯେଉଁଠାରେ ଓଡ଼ିଆ ନାବିକ ବଣିକମାନେ ଦକ୍ଷିଣ ପୂର୍ବ ଏସିଆର ଦୂର ଦେଶକୁ ଜାହାଜ ଯାତ୍ରା କରୁଥିଲେ। ପରବର୍ତ୍ତୀ ଖବର, ନଭେମ୍ବର 5ରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରା ମହୋତ୍ସବରେ ପଲିଥିନ୍ ବ୍ୟବହାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶା ହାଇକୋର୍ଟ କଟକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟ ପୁନଃ ବ୍ୟବହାରଯୋଗ୍ୟ କପା, ପାଟ, କାନଭାସ୍ ବ୍ୟାଗ୍ ସହିତ ଷ୍ଟାର୍ଚ କିମ୍ବା ବାଉଁଶରୁ ତିଆରି ଜୈବ ବିଘଟନଶୀଳ ସାମଗ୍ରୀ ଉପରେ ବ୍ୟବହାର କରିବାକୁ ସୁପାରିଶ କରିଥିଲେ। ଏହା ପୁନଃ ବ୍ୟବହାରଯୋଗ୍ୟ ସିଲିକନ୍ ବ୍ୟାଗ୍, ମହମ ରେଖାଯୁକ୍ତ ର୍ୟାପ୍ ଏବଂ କାଚ ପାତ୍ର ଭଳି ସ୍ଥାୟୀ ଖାଦ୍ୟ ସଂରକ୍ଷଣ ବିକଳ୍ପ ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରି ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସଙ୍କୁ 5 ଦିନିଆ ରିମାଣ୍ଡରେ ପଠାଇଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ସମ୍ପର୍କରେ ଦୁହିଁଙ୍କୁ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ପ୍ରଥମେ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ନାସା ଏବଂ ଇସ୍ରୋ ଶୁକ୍ରବାର ଦିନ ମିଳିତ ଭାବରେ ବିକଶିତ ସେମାନଙ୍କର ପ୍ରଥମ ନିସାର ଉପଗ୍ରହକୁ କାର୍ଯ୍ୟକ୍ଷମ ଘୋଷଣା କରିବାକୁ ପ୍ରସ୍ତୁତ, ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ବୁଧବାର ଏଠାରେ କହିଛନ୍ତି। NASA ISRO Synthetic Aperture Radar NISAR, ଯାହାକୁ ଏପର୍ଯ୍ୟନ୍ତ ନିର୍ମିତ ସବୁଠାରୁ ମହଙ୍ଗା ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ କୁହାଯାଏ, ଏହା ପ୍ରତି 12 ଦିନରେ ଦୁଇଥର ଗ୍ରହର ଅଧିକାଂଶ ଭୂମି ଏବଂ ବରଫ ପୃଷ୍ଠ ଉପରେ ନଜର ରଖିବାର କ୍ଷମତା ରଖେ। 2400 କିଲୋଗ୍ରାମ ଓଜନର ନିସାର ଉପଗ୍ରହ ଜୁଲାଇ 30 ତାରିଖରେ ଜିଏସ୍ଏଲ୍ଭି ରକେଟ୍ ବ୍ୟବହାର କରି ଇସ୍ରୋର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ଗୁରୁବାର ନଭେମ୍ବର 6 ତାରିଖରେ 18ଟି ଜିଲ୍ଲାର 121ଟି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି ପର୍ଯ୍ୟାୟ ପାଇଁ ପ୍ରଚାର ନଭେମ୍ବର 4 ତାରିଖରେ ଶେଷ ହୋଇଥିଲା। ଏହି ପର୍ଯ୍ୟାୟରେ ମୋଟ 1314 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯେଉଁଥିରେ ଶାସକ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ଏବଂ ବିରୋଧୀ ମହାଗଠବନ୍ଧନ ଉଭୟଙ୍କର ଅନେକ ରାଜନୈତିକ ନେତା ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ରାଜ୍ୟର ଦୁଇଟି ପ୍ରମୁଖ ପ୍ରକଳ୍ପ, ଗୌହାଟୀର ଲୋକପ୍ରିୟ ଗୋପୀନାଥ ବର୍ଦୋଲୋଇ ଆନ୍ତର୍ଜାତୀୟ ବିମାନବନ୍ଦର ନୂତନ ଟର୍ମିନାଲ ଏବଂ ନାମରୂପରେ 10,601 କୋଟି ଟଙ୍କାର ବ୍ରାଉନଫିଲ୍ଡ ଆମୋନିଆ ୟୁରିଆ କମ୍ପ୍ଲେକ୍ସ ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ବାଣିଜ୍ୟ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ ବୁଧବାର ଦିନ ବ୍ରାସୋଭରେ ଅନୁଷ୍ଠିତ ଭାରତ ରୋମାନିଆ ବ୍ୟବସାୟ ଫୋରମର ଏକ ଭାରତୀୟ ବାଣିଜ୍ୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମ Brasov Chamber of Commerce and Industries ଦ୍ୱାରା ବୁଚାରେଷ୍ଟରେ ଥିବା ଭାରତୀୟ ଦୂତାବାସ ଏବଂ ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ବିଭାଗ ସହଭାଗିତାରେ ଆୟୋଜିତ ହୋଇଥିଲା। ଏହି ଫୋରମ୍ ଭାରତ ଏବଂ ରୋମାନିଆ ମଧ୍ୟରେ ଦ୍ୱିପାକ୍ଷିକ ନିବେଶ ଏବଂ ଶିଳ୍ପ ସହଯୋଗକୁ ବିସ୍ତାର କରିବା ଉପରେ ଧ୍ୟାନ ଦେଇଥିଲା, ଯାହାଦ୍ୱାରା ଅଟୋମୋଟିଭ୍, ଏରୋସ୍ପେସ୍, ପ୍ରତିରକ୍ଷା, ନବୀକରଣ ଶକ୍ତି, ଇଞ୍ଜିନିୟରିଂ ସେବା ଭଳି ପ୍ରମୁଖ କ୍ଷେତ୍ରର ବ୍ୟବସାୟ ନେତା ଏବଂ ଶିଳ୍ପ ପ୍ରତିନିଧିମାନଙ୍କୁ ଏକତ୍ରିତ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ଏବଂ ଇସ୍ରାଏଲ ମଙ୍ଗଳବାର ଦିନ ପ୍ରତିରକ୍ଷା ସହଯୋଗ ପାଇଁ ଏକ ବୁଝାମଣା ବା ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ସେମାନଙ୍କର ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରାଯାଇପାରିବ ଏବଂ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହ ବିକାଶ ଏବଂ ପ୍ରତିରକ୍ଷା ପ୍ରଣାଳୀର ସହ ଉତ୍ପାଦନରେ ସହଯୋଗ ବୃଦ୍ଧି କରାଯାଇପାରିବ। ତେଲ୍ ଆଭିଭରେ ଅନୁଷ୍ଠିତ ପ୍ରତିରକ୍ଷା ସହଯୋଗ ଉପରେ ଭାରତ ଇସ୍ରାଏଲ ମିଳିତ କାର୍ଯ୍ୟକାରୀ ଗୋଷ୍ଠୀର 17ତମ ବୈଠକ ସମୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ଖବର, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ଏକ ନୂତନ ପ୍ରମାଣ ଉପସ୍ଥାପନ କରିଛନ୍ତି, ଯାହାକୁ ସେ ଏଚ୍ ଫାଇଲ୍ସ ବୋଲି କୁହାଯାଏ, ଯେଉଁଥିରେ ହରିୟାଣାରେ 2024 ବିଧାନସଭା ନିର୍ବାଚନରେ ବ୍ୟାପକ ନିର୍ବାଚନ ଜାଲିଆତି ହୋଇଥିବା ଦାବି କରାଯାଇଛି। 5 ନଭେମ୍ବର 2025ରେ ନୂଆଦିଲ୍ଲୀସ୍ଥିତ ତାଙ୍କର ଦଳର ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗାନ୍ଧୀ ଅଭିଯୋଗ କରିଥିଲେ ଯେ ରାଜ୍ୟରେ ପ୍ରାୟ 25 ଲକ୍ଷ ନକଲି ଏବଂ ବହୁଳ ଭୋଟର ପଞ୍ଜୀକୃତ ହୋଇଛନ୍ତି, ଯେଉଁଠାରେ ମୋଟ ଭୋଟରର ଆଧାର ପ୍ରାୟ 2 କୋଟି ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଅଭିନେତା ଏବଂ ତାମିଲଗା ଭେଟ୍ରି କାଝାଗମ ବା ଟିଭିକେ ସଭାପତି ବିଜୟ ବୁଧବାର ଘୋଷଣା କରିଛନ୍ତି ଯେ 2026 ତାମିଲନାଡୁ ବିଧାନସଭା ନିର୍ବାଚନ ତାଙ୍କର ଦଳ ଏବଂ ଶାସକ ଡିଏମ୍କେ ମଧ୍ୟରେ ସିଧା ଲଢ଼େଇ ହେବ। ନିଜକୁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ବିଜୟ ଦୃଢ଼ ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ଟିଭିକେର ବିଜୟର ଶତ ପ୍ରତିଶତ ସମ୍ଭାବନା ଅଛି। ମାମଲ୍ଲାପୁରମର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ଦଳର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଭାଷଣ ଦେଇ ବିଜୟ ଏକ ଜ୍ୱଳନ୍ତ ଭାଷଣ ଦେଇଥିଲେ, ଯାହା ସେପ୍ଟେମ୍ବର 27ରେ ଟିଭିକେ ରାଲି ସମୟରେ 41 ଜଣଙ୍କର ଜୀବନ ନେଇଥିବା କରୁର ଦଳାଚକଟା ଦୁର୍ଘଟଣା ପରେ ତାଙ୍କର ପ୍ରଥମ ପ୍ରମୁଖ ଭାଷଣ ଥିଲା। ପରବର୍ତ୍ତୀ ଖବର, ଦ୍ୱିତୀୟ ସନ୍ତାନ ଜନ୍ମ କରିବା ପାଇଁ ସରୋଗେସି ବ୍ୟବହାର କରିବାରୁ ଦ୍ୱିତୀୟ ବନ୍ଧ୍ୟାତ୍ୱର ସମ୍ମୁଖୀନ ହେଉଥିବା ବିବାହିତ ଦମ୍ପତିଙ୍କୁ ନିଷେଧ କରୁଥିବା ଆଇନ ନାଗରିକଙ୍କର ପ୍ରଜନନ ପସନ୍ଦ ଉପରେ ରାଜ୍ୟ ଦ୍ୱାରା ପ୍ରତିବନ୍ଧକ ବୋଲି ବିଚାର କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଜୈବିକ ଭାବରେ କିମ୍ବା ଗ୍ରହଣ ମାଧ୍ୟମରେ କିମ୍ବା ପୂର୍ବରୁ ସରୋଗେସି ମାଧ୍ୟମରେ କୌଣସି ବଞ୍ଚିଥିବା ସନ୍ତାନ ପାଇବା ପାଇଁ ଇଚ୍ଛୁକ ଦମ୍ପତି ଦ୍ୱିତୀୟ ସନ୍ତାନ ପାଇଁ ସରୋଗେସି ପ୍ରକ୍ରିୟାର ସୁବିଧା ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ନ୍ୟୁୟର୍କର ନୂତନ ମେୟର ନିର୍ବାଚିତ ଜୋହରାନ ମାମଦାନୀ ଇସଲାମୋଫୋବିକ୍ ଆକ୍ରମଣ ମଧ୍ୟରେ ବିଜୟୀ ହୋଇଛନ୍ତି ଏବଂ ସହରର ପ୍ରଥମ ମୁସଲିମ ମେୟର ହେବାକୁ ଯାଉଛନ୍ତି। ସେ ସମସ୍ତ ସମ୍ପ୍ରଦାୟର ସେବା କରିବାକୁ ଏବଂ ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ଟ୍ରମ୍ପଙ୍କ ନୀତିକୁ ଚ୍ୟାଲେଞ୍ଜ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ବିଜୟକୁ ଲଣ୍ଡନର ମୁସଲିମ ମେୟର ସାଦିକ ଖାନଙ୍କ ସହିତ ତୁଳନା କରାଯାଉଛି, ଯିଏକି ତତ୍କାଳୀନ ଯୁକ୍ତରାଜ୍ୟ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ପ୍ରତିପକ୍ଷ। ପରବର୍ତ୍ତୀ ଖବର, ଫିଲିପାଇନ୍ସର ବିପର୍ଯ୍ୟୟ ସଂସ୍ଥା ନିଶ୍ଚିତ କରିଛି ଯେ ଟାଇଫୁନ୍ କାଲମାଏଗେରେ ଅତି କମରେ 114 ଜଣଙ୍କର ମୃତ୍ୟୁ ହୋଇଛି, ଆହୁରି 127 ଜଣ ନିଖୋଜ ଅଛନ୍ତି। କାରଣ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଏବଂ ଆଉ ଏକ ଆଗାମୀ ସୁପର ଟାଇଫୁନ୍ ବିଷୟରେ ଚେତାବନୀ ମଧ୍ୟ ଦେଇଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ଗୁରୁବାର ତାମିଲନାଡୁର ପୂର୍ବତନ ସ୍ପିନର ମାଲୋଲନ ରଙ୍ଗରାଜନଙ୍କୁ ଆସନ୍ତା ବର୍ଷ ଚତୁର୍ଥ WPL season ପୂର୍ବରୁ ସେମାନଙ୍କର ମହିଳା ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ରଙ୍ଗରାଜନ 2024 ମସିହାର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତ ହୋଇଥିବା ଲୁକ୍ ୱିଲିୟମ୍ସଙ୍କ ସ୍ଥାନ ନେଉଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକପ୍ ବିଜୟ ପରେ ଦିଲ୍ଲୀରେ ଭାରତୀୟ ମହିଳା କ୍ରିକେଟ ଦଳକୁ ଭେଟିଥିଲେ। ହୃଦୟସ୍ପର୍ଶୀ ପ୍ରଶଂସା ଏବଂ ହାସ୍ୟରସ ପ୍ରଦାନ କରି ପୂର୍ବରୁ ଦଳର ସମ୍ଭାବନା ଉପରେ ସନ୍ଦେହ କରୁଥିବା ଅନଲାଇନ୍ ସମାଲୋଚକଙ୍କ ମାନଙ୍କୁ କଟାକ୍ଷ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।